ଶାରଦୀୟ ଦୁର୍ଗା ପୂଜା ଅବସରରେ ଜିଲ୍ଲାବାସୀ ତଥା ସହରବାସୀଙ୍କୁ ଏତିକି କଥା କହିବି, ଦଳ, ମତ, ଜାତି, ବର୍ଣ୍ଣ ନିର୍ବିଶେଷରେ ଭାଇଚାରା ସଦୃଶ ଏ ବର୍ଷର ଦୁର୍ଗା ପୂଜା କେମିତି ଶାନ୍ତି ଶୃଙ୍ଖଳାରେ କଟିବ ଏବଂ ସମସ୍ତେ ସୁସ୍ଥ ବାତାବରଣକୁ ରକ୍ଷା କରିବା ପାଇଁ ସ୍ୱଚ୍ଛତା ଅବଲମ୍ବନ କରିବେ। ଶବ୍ଦ ପ୍ରଦୂଷଣ ଏବଂ ବିନା କାରଣରେ ଅଧିକ ଶବ୍ଦ ନ ବଜାଇବା ପାଇଁ ମୁଁ ଅନୁରୋଧ କରିବି ଏବଂ ସର୍ବୋପରି ସରକାରୀ ସ୍ତରରେ ଯେତିକି ସ୍ୱଚ୍ଛତା ପାଇଁ କାର୍ଯ୍ୟକ୍ରମ ଚାଲିଛି, ତାକୁ କିପରି ସଠିକ୍ ଭାବରେ ପାଳନ କରାଯିବ। ସହିତ ଏତିକି କଥା କହିବି, ବିଦ୍ୟୁତ ଏବଂ ପାଣିର ସୁବିନିଯୋଗ, ତାକୁ ଅପଚୟ ନକରି ସୁବିନିଯୋଗ କେମିତି ହେବ, ତାହାକୁ ସଠିକ୍ ମାତ୍ରାରେ ସଚେତନତା ହେବା ପାଇଁ ସମସ୍ତ ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରୁଛି।